ଲକ୍ଷାଧିକ ଚାଷୀ ଏଥର କାଳିଆ ଟଙ୍କା ପାଇଛନ୍ତି। ନାମମାତ୍ର କ୍ଷୁଦ୍ର ଚାଷୀଙ୍କ ସହିତ ବହୁ ଦିନରୁ ଟଙ୍କା ପାଇନଥିବା ଭୂମିହୀନ ଚାଷୀମାନେ ବି ଏଥର 2000 ଟଙ୍କା ଲେଖାଏଁ ପାଇଛନ୍ତି। ଆଉ ଚାଷୀମାନେ ପ୍ରାୟତଃ 15 ଦିନ ଭିତରେ 4000 ଟଙ୍କା ପାଇଛନ୍ତି। ଫେବୃଆରୀ 28ରେ ମିଳିଥିଲା କିଷାନ ଟଙ୍କା 2000, ଠିକ୍ ତାର 15 ଦିନ ମଧ୍ୟରେ କାଳିଆ ଟଙ୍କାର 2000 ମଧ୍ୟ ମିଳିଛି। ସମସ୍ତେ ବହୁତ ହି ବର୍ତ୍ତମାନ ଖୁସି ରହିଛନ୍ତି। କିନ୍ତୁ ତାଙ୍କ ମଧ୍ୟରୁ ଅଳ୍ପ କେତେକ ଚାଷୀ ରହିଯାଇଛନ୍ତି ଯେଉଁମାନେ କି କାଳିଆ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ଖାସ୍ କରି ଏଇ ଭିଡ଼ିଓଟି ହେଉଛି ସେଇମାନଙ୍କ ପାଇଁ। ବହୁତ ଗୁଡ଼ାଏ କମେଣ୍ଟ ଆସୁଛି ପ୍ରତ୍ୟେକ ଦିନ, ଟେଲିଗ୍ରାମରେ ମେସେଜ ମଧ୍ୟ ଆସୁଛି, ନାମମାତ୍ର କ୍ଷୁଦ୍ର ଚାଷୀ ଆମେ ସବୁଥର ଟଙ୍କା ଆସୁଥିଲା, ଠିକ୍ଠାକ୍ ଥିଲା, କାହିଁକି ଏଥର ଟଙ୍କା ଆସିଲା ନାହିଁ? ଭୂମିହୀନ ଚାଷୀମାନେ ମଧ୍ୟ କମେଣ୍ଟ କରୁଛନ୍ତି, ସରକାର ଭୂମିହୀନକୁ ଟଙ୍କା ଦେବେ କହିଥିଲେ, କିନ୍ତୁ ଏଥର ଆମକୁ ଟଙ୍କା ଆସିଲାନି, ଆମେ ଭୂମିହୀନ ଚାଷୀ। ଆଗକୁ ଚାଲନ୍ତୁ, ଜଣେ ଚାଷୀଙ୍କର ଆପଣଙ୍କୁ ପ୍ରୁଫ୍ ଦେଖେଇବି କାହିଁକି ତାଙ୍କୁ ଏଥର ଟଙ୍କା ଆସିନି। ସେଇ ଅସୁବିଧା ଆପଣଙ୍କ ସାଙ୍ଗରେ ମଧ୍ୟ ହେଇଥାଇପାରେ। ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ସେଇ ପ୍ରୋସେସ୍ରେ ଆଉ ତାକୁ ଫଲୋ କରିକି ଆପଣମାନେ ବି ନିଜ ନିଜ କ୍ଷେତ୍ରରେ ଦେଖିବେ କ'ଣ ତ୍ରୁଟି ରହିଛି, ଆଉ ସେଇ ସବୁରେ ଆଗକୁ ଆପଣ ଯଦି ସୁଧାର ଆଣନ୍ତି ତାହେଲେ ଆପଣମାନେ ବି କାଳିଆ ଟଙ୍କା ପାଇପାରିବେ ବା ଅନ୍ୟାନ୍ୟ ଯେକୌଣସି ଯୋଜନାରୁ ବି ଟଙ୍କା ପାଇପାରିବେ। ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ଆଉ ଆମ ଚ୍ୟାନେଲ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଏଇଭଳି ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଦେଖନ୍ତୁ, ମୁଁ ସବୁବେଳେ କୁହେ ଦୁଇଟି କଥା। ଆପଣମାନେ ଯେକୌଣସି ବି ଯୋଜନା ହେଉ, ଟଙ୍କା ପାଇବା ପୂର୍ବରୁ ଦେଖିବେ ଆପଣଙ୍କର ଆପ୍ଲିକେସନ୍ ସବୁ ଠିକ୍ଠାକ୍ ଅଛି କି ନାହିଁ। ଆପ୍ଲିକେସନରେ ଯଦି କୌଣସି କିଛି ବି ତ୍ରୁଟି ରହିଥିବ, ଫାଷ୍ଟ କଥା ସେଇଠୁ ଆପଣ ଜାଣନ୍ତୁ ଆଗକୁ ଟଙ୍କା ପାଇବେ ନାହିଁ। ଆଉ ଦ୍ୱିତୀୟ କଥା, ଯଦି ଆପଣଙ୍କର ଆପ୍ଲିକେସନରେ ସବୁକିଛି ଠିକ୍ ରହିଛି, ଦେନ୍ ଆପଣଙ୍କର ଆକାଉଣ୍ଟ ଚେକ୍ କରିବେ। ଡିବିଟି ମୋଡ଼ରେ ଯେଉଁ ଟଙ୍କା ଆସୁଛି ଆକାଉଣ୍ଟକୁ ଡାଇରେକ୍ଟ ଆସୁଛି। ଆକାଉଣ୍ଟ ଚେକ୍ କରିବାର ଅର୍ଥ ଖାଲି ଏଇଆ ନୁହେଁ କି ଆପଣଙ୍କର ଆକାଉଣ୍ଟ ନମ୍ବର ଠିକ୍ ଅଛି କି ନାହିଁ, ତା ନୁହଁ। ଆକାଉଣ୍ଟ ଠିକ୍ ଅଛି କି ନାହିଁ ମାନେ ଆପଣଙ୍କର ଆକାଉଣ୍ଟଟି ଆକ୍ଟିଭ୍ ଅଛି ନା ଇନ୍ଆକ୍ଟିଭ୍ ଅଛି। ଆପଣ ଦେଣ ନେଣ ଯଦି ଠିକ୍ଠାକ୍ କରୁଥିବେ, ଜମା କରୁଥିବେ, ପଇସା ଉଠାଉଥିବେ, କାରବାର କରୁଥିବେ ବ୍ୟାଙ୍କରେ, ତାହେଲେ ଆକ୍ଟିଭ୍ ନିଶ୍ଚୟ ଥିବ। ତା ସହିତ କେୱାଇସି ବି ମଧ୍ୟ ଥିବା ଦରକାର। ବହୁତ ସମୟରେ କେୱାଇସି ଲୋକଙ୍କର ରହୁନି, ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ଟଙ୍କା ସେମାନେ ସରକାରୀ ଯୋଜନାରୁ ପାଇପାରୁନାହାନ୍ତି। ଦେଖନ୍ତୁ, ଏଇ ଯେଉଁ ଷ୍ଟାଟସ୍ ଦେଖାଉଛି, ପ୍ରାଇଭେସି ପଲିସି ଯୋଗୁଁ ଆପଣଙ୍କର ତାଙ୍କର ଡିଟେଲ୍ସ ଦେଖୁନି, ବାସ୍ ଖାଲି ଏତିକି ଦେଖାଉଛି। ଦେଖନ୍ତୁ, ଏ ଫାର୍ମାର ହେଉଛନ୍ତି ସ୍ମଲ୍ ମାର୍ଜିନାଲ ଫାର୍ମାର। ତେବେ ଏ ସ୍ମଲ୍ ମାର୍ଜିନାଲ ଫାର୍ମର ମାନେ କେତେ ଦିନରୁ ଟଙ୍କା ମିଳି ମିଳି ଆସୁଛି, ତାର ଅର୍ଥ ଇଏ ଆଗକୁ ଆହୁରି ଯେଉଁ 3 ବର୍ଷ 2026 ପର୍ଯ୍ୟନ୍ତ ଚାଲିବ ଏଇ କାଳିଆ ଯୋଜନା ଟଙ୍କା, ଇଏ ଗ୍ୟାରେଣ୍ଟେଡ୍ ଟଙ୍କା ପାଇ ପାଇ ଚାଲିବେ। କିନ୍ତୁ ଆଙ୍କର ଆପ୍ଲିକେସନରେ କ'ଣ ହେଇଛି ଦେଖନ୍ତୁ। ଏଲିଜିବୁଲ୍ ଷ୍ଟାଟସ୍ ବି ଦେଖନ୍ତୁ, ଏଲିଜିବୁଲ୍ ଶୋ କରୁଛି। ଇଏ ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି ଦେଖନ୍ତୁ କେବେ, 2019 ବର୍ଷରେ ଟଙ୍କା ପାଇଛନ୍ତି, ଦୁଇଥର ଆସିଛି, ଦେଖିପାରୁଥିବେ। କିନ୍ତୁ ତା ପରଠୁ କ'ଣ ହେଇଛି ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, 2021 ପରଠାରୁ ଇଏ କୌଣସି ଗୋଟେ ବି କିସ୍ତିରେ ଟଙ୍କା ପାଇନାହାନ୍ତି ଏବଂ କାହିଁକି ଟଙ୍କା ଆସୁନି ତାର ରିଜିନ୍ ମଧ୍ୟ ଏଠି ଲେଖି ଦିଆଯାଇଛି, "Please link your Aadhaar with your bank account." ତେବେ ନିଶ୍ଚୟ ଏଇ କ୍ଷେତ୍ରରେ ଦେଖନ୍ତୁ, ଯେହେତୁ ସେ ଲିଙ୍କ କରିନାହାନ୍ତି, ଫେଲ୍ଡ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ପଠାଯାଉଛି, କିନ୍ତୁ ଆପଣଙ୍କର ଆକାଉଣ୍ଟଟି ଯେହେତୁ ଆକ୍ଟିଭ୍ ମୋଡ଼ରେ ନାହିଁ, କେୱାଇସି ନାହିଁ, ତେଣୁ ଆକାଉଣ୍ଟରେ ରିସିଭ୍ ହେଇପାରୁନି ଟଙ୍କା। ଖାଲି ଏଇ 2021 ନୁହଁ, ତଳକୁ ତଳକୁ ଦେଖନ୍ତୁ, ମୁଁ ଯେତେ ଗୁଡ଼ାଏ କିସ୍ତିରେ ଯାଉଛି ସବୁ ଗୁଡ଼ାଏ ଦେଖନ୍ତୁ ଏମିତି ଫେଲ୍ଡ ଦେଖାଉଛି, ରେଡ୍ ମାର୍କ ରହିଛି, କୌଣସି ଗୋଟେ ବି କିସ୍ତିରେ ଟଙ୍କା ଆଜି ପର୍ଯ୍ୟନ୍ତ ଆସୁନି। ତେଣୁ ଆମେ ଖାଲି ଟଙ୍କା ଆସୁନି ଟଙ୍କା ଆସୁନି ଯଦି କମେଣ୍ଟ କରିବା, ସେଥିରେ କିଛି ବି ହେବନି, ଲାଭ ହେବନି। ଫାଷ୍ଟ ତ ଯଦି ଟଙ୍କା ଆସୁନି, ପ୍ରଥମ କାମ ଦେଖନ୍ତୁ ଆପଣଙ୍କର ଆପ୍ଲିକେସନରେ କୌଣସି କିଛି ତ୍ରୁଟି ହେଇଗଲା କି, କାହିଁକିନା ବର୍ତ୍ତମାନ ଅନଲାଇନ୍ ଯୁଗ, ବହୁତ ସମୟରେ ନୂଆ ନୂଆ ଅପଡେଟ୍ ଆସୁଛି, ନୂଆ ନୂଆ ଅପସନ୍ ସବୁ ଯୋଡ଼ି ହୋଇଯାଉଛି। ତେଣୁ ଆପଣମାନେ ଅନଲାଇନ୍ରେ ଫାଷ୍ଟ ଚେକ୍ କରିବେ ଆପଣଙ୍କୁ ଟଙ୍କା ଆସୁନି ମାନେ କିଛି ପ୍ରୋବ୍ଲେମ୍ ଅଛି କି। ଯଦି ଆପ୍ଲିକେସନରେ କିଛି ବି ତ୍ରୁଟି ନାହିଁ, ଦେନ୍ ଟିକେ ଆକାଉଣ୍ଟକୁ ଚେକ୍ କରନ୍ତୁ, ଆକାଉଣ୍ଟରେ କିଛି ତ୍ରୁଟି ରହିଛି କି, ଇ କେୱାଇସି ଠିକ୍ଠାକ୍ ଅଛି ନା ନାହିଁ, ଆପଣଙ୍କର କେୱାଇସି ଅପଡେଟେଡ୍ ଅଛି ନା ନାହିଁ, ଆପଣଙ୍କର ବ୍ୟାଙ୍କର ନାମ ଆଉ ଆପ୍ଲିକେସନର ନାମ ଭିତରେ କିଛି ମିସମ୍ୟାଚ୍ ହେଉଛି କି। ଯେହେତୁ ଡିବିଟି ମୋଡ଼ରେ ଟଙ୍କା ଆସୁଛି ମାନେ ଗୋଟେ ଡିଜିଟ୍ ବି ଯଦି ଆପଣଙ୍କର ନେମ୍ ଚେଞ୍ଜ ହେଇଯିବ, ସେଇଠି ଆପଣ ଟଙ୍କା ପାଇପାରିବେ ନାହିଁ। ତେଣୁ ଆପଣମାନେ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ଭୂମିହୀନ ଚାଷୀଙ୍କ କଥା ଦେଖନ୍ତୁ, ଟଙ୍କା ଆଗକୁ ମିଳିବ କି ନାହିଁ ତା ତ ଜଣା ନାହିଁ। ଏଇଥର ଯେହେତୁ ନିର୍ବାଚନ ଆଉ ତା ସହିତ ଆଗକୁ ବହୁତ ଦିନରୁ ଟଙ୍କା ମିଳିନି, ତେଣୁ ସରକାର ଘୋଷଣା କରିଥିଲେ ଟଙ୍କା ମିଳିଛି। ପୁଣି ଯଦି ସରକାର ପୁନର୍ବାର ଘୋଷଣା କରନ୍ତି, ତାହେଲେ ଆଗକୁ ଯେଉଁ 3 ବର୍ଷ ପର୍ଯ୍ୟନ୍ତ କାଳିଆ ଯୋଜନା ଚାଲିବ, ଟଙ୍କା ମିଳିବ, ନଚେତ୍ ଆଗକୁ କ'ଣ ହେବ ଠିକ୍ ନାହିଁ। କିନ୍ତୁ ଆପ୍ଲିକେସନରେ ଆପଣ ସୁଧାର କରିକି ରଖିଥାନ୍ତୁ, ଦେଖନ୍ତୁ କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି, ତ୍ରୁଟି ରହିଛି କି। ଆଉ ଏଇ ଯେଉଁ ସ୍ମଲ୍ ମାର୍ଜିନାଲ ଫାର୍ମର ଏଇଭଳି ଯେଉଁମାନେ ରହିଛନ୍ତି ଟଙ୍କା ଆସୁନି, ଥରୁ ଥରୁଟେ ଯାଇକି ନିଜର ଆକାଉଣ୍ଟ ଚେକ୍ କରନ୍ତୁ। ଆକାଉଣ୍ଟରେ ଯଦି ସବୁକିଛି ଠିକ୍ଠାକ୍ ରହିଛି, ନିଜର ଆକାଉଣ୍ଟକୁ ଚେକ୍ କରନ୍ତୁ। ଯଦି ଆକାଉଣ୍ଟରେ ବି ସବୁକିଛି ଠିକ୍ଠାକ୍ ରହିଛି, କିଛି ବି ଚିନ୍ତା କରିବାର ନାହିଁ। ଏଥର ଯଦି ବି ଟଙ୍କା ଆସିନି, ନେକ୍ସଟ ଥର ଆପଣଙ୍କୁ ଟଙ୍କା ଆସିବ, ତା ପାଇଁ ବାସ୍ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସମୟରେ ଯେଉଁ ନୂଆ ନୂଆ ଚାଷୀ ଭାଇମାନେ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ବି କୌଣସି କାଳିଆ ହେଉ କି କିଷାନ ଟଙ୍କା ହେଉ ଆପ୍ଲାଏ କରିନାହାନ୍ତି, କିଭଳି କାଳିଆ କିଷାନ ଉଭୟ ଯୋଜନାରୁ ଆପଣମାନେ ଟଙ୍କା ପାଇପାରିବେ, ତା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ବନେଇଛି। ଆପଣମାନଙ୍କୁ ଲିଙ୍କ୍ ଡେସ୍କ୍ରିପ୍ସନରେ ମିଳିଯିବ, ନଚେତ ଏଇ ଆଇ ବଟନରେ ମୁଁ ଦେଇଦେବି, ତାକୁ ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଦେଖିବା ସହିତ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ପ୍ରତ୍ୟେକଟି ଚାଷୀଙ୍କ ସାଙ୍ଗରେ ପ୍ରତ୍ୟେକଟି ଗ୍ରୁପ୍ରେ ସେୟାର କରିନେବେ, ଯେମିତି ଓଡ଼ିଶାର କୋଣ ଅନୁକୋଣରେ ଥିବା ପ୍ରତ୍ୟେକଟି ଚାଷୀଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ସରକାରଙ୍କର ଏଇ ଯେଉଁ ଦୁଇଟି ଚାଷୀଙ୍କ ପାଇଁ ବଡ଼ ବଡ଼ ଯୋଜନା ରହିଛି, ଏଇ ଯୋଜନାରୁ ଯେମିତି ସମସ୍ତେ ଲାଭ ନେଇପାରିବେ। ଆମ ଭିଡ଼ିଓ ଯଦି ଏଯାଏଁ ଦେଖିଥାନ୍ତି ଆଉ ଆମ ଭିଡ଼ିଓ ପସନ୍ଦ ଆସିଥାଏ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।